ସଲିଲ ଦାସ, ଯିଏକି ଗୋଟେ ଆକ୍ସିଡେଣ୍ଟରେ ତାଙ୍କର ବି ଦେହାନ୍ତ ହେଇଥିଲା। ତ ମୁଁ ସମସ୍ତଙ୍କୁ ଅନୁରୋଧ କରି ପ୍ରାର୍ଥନା କରିବା ତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁକି। ସରୋଜ ପାଣି ସାର୍, ଜୋରଦାର କରତାଳି ସହିତ ସ୍ୱାଗତ କରିବା ସରୋଜ ସାର୍ଙ୍କୁ। ଅଛନ୍ତି ତ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁକି। ପ୍ରଥମେ ମୋ ସହିତ ଅଛନ୍ତି ଆମର ଡିରେକ୍ଟର ସରୋଜ ସାର୍। ବହୁତ ବହୁତ welcome sir. Madam, କ'ଣ କହିବେ ସିନେମାକୁ ନେଇକି?
ସିନେମାକୁ ନେଇକି ମୁଁ ବହୁତ ବଡ଼ ସ୍ୱପ୍ନ ଦେଖ, ବହୁତ ହି ଭଲ ହେବ, ମ୍ୟୁଜିକାଲ ହିଟ୍ସ ହେବ ନିହାତି ଭାବରେ, କାହିଁକି ନା ବିଭୂତିଭୂଷଣ ଗଡ଼ନାୟକ ଯେହେତୁ ମ୍ୟୁଜିକ୍ ଗୁଡ଼ା ପାଞ୍ଚଟି ଗୀତ ଗୁଡ଼ିକ ଏତେ ସୁନ୍ଦର କରିକି ସଜେଇଛନ୍ତି, ଏତେ ସୁନ୍ଦର ଗୀତ ହେଇଛି। ତାଠୁ ବଡ଼ କଥା, ତପୁ ମ୍ୟାମ୍ଙ୍କର ଏଇଟା ଲାଷ୍ଟ ଗୀତ ଥିଲା। ତପୁ ମ୍ୟାମ୍ ଏତେ ସୁନ୍ଦର ଗୀତ ଗାଇଛନ୍ତି, ଏଇଟା ତାଙ୍କର ଲାଷ୍ଟ ଭେଟି, ଯେଉଁଟାକି ସେ ଛାଡ଼ି ଦେଇ ସ୍ମୃତି ହିସାବରେ ଛାଡ଼ି ଦେଇକି ଯାଇଛନ୍ତି ଆମମାନଙ୍କ ପାଇଁ। ଆପଣମାନେ ଶୁଣିଲା ପରେ ଗୀତଟିକୁ ଏତେ ମାତ୍ରାରେ ଭଲ ପାଇବେ ମୁଁ ଆଶା କରୁଛି।
ଆପଣଙ୍କର କୋଉ ଗୀତଟା ବେଶୀ ଫେଭରେଟ୍ ଏ ପାଞ୍ଚଟା ଗୀତ ଭିତରୁ?
ପାଞ୍ଚଟି ଗୀତ ଭିତରୁ ମୋର ସବୁଯାକ ଗୀତ ଫେଭରାଇଟ୍, ଆଉ ଫାଷ୍ଟ ଗୀତଟା ଯେଉଁଟାକି ଟାଇଟେଲ୍ ଗୀତ ଆମେ କହୁଛେ, ସେଇଟା ମୋର ମୋଷ୍ଟ ଫେଭରାଇଟ୍, କାହିଁକି ନା ମୁଁ ତପୁ ମ୍ୟାମ୍କୁ ବହୁତ ହି ମିସ୍ କରୁଛି। ତାଙ୍କର ଲାଷ୍ଟ ଗାଇଥିବା ଗୀତଟିକୁ ମୁଁ ସବୁବେଳେ ମନେ ପକାଉଛି ଆଉ ଭୁଲି ପାରୁନାହିଁ, ତ ସେଇ ଗୀତଟି ମୋର ଫାଷ୍ଟ ଫେଭରାଇଟ୍।
ଦି ପଦ ଚାହିଁବି ଗାଇବା ପାଇଁକି। It's okay. ତ ଆମ ସହିତ ଅଛନ୍ତି
ପ୍ରେମ କରିବା, ଚାଲ ଟିକେ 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 ପ୍ରେମ କରିବା। ଧନ୍ୟବାଦ।
ନିହାତି ଭାବରେ ଏଇ ଗୀତ।
ସବୁ ଶ୍ରୋତାମାନଙ୍କୁ ଏ ଗୀତ, ପାଞ୍ଚଟି ଯାକ ଗୀତ ବହୁତ ଭଲ ଲାଗିବ ଆଉ ଫିଲ୍ମ ବି ବହୁତ ବଢ଼ିଆ ହେଇଛି। ଆପଣମାନେ ଯାଇକି ସିନେମା ହଲ୍ରେ ନିଶ୍ଚିତ ଦେଖିବେ।
ମୁଁ thanks ଗଡ଼େନ୍ ଗୋପୀ ଟିମ୍କୁ ଗୀତ ପାଇଁ।
ବହୁତ ଦିନ ପରେ ମୋତେ ଯେମିତି ଲାଗୁଛି ନୂଆ ନୂଆ, କାରଣ ବହୁତ ଖୁସି ବି ଲାଗୁଛି। ଆଜି ଅଡିଓ ରିଲିଜ୍, ଗୀତ ବହୁତ ବଢ଼ିଆ ହେଇଛି। ସବୁ ଲୋକମାନଙ୍କୁ ବହୁତ ଏ ଗୀତ ଗୁଡ଼ା ଭଲ ଲାଗିବ।
ଗୀତ କେତେଟା ଅଛି ଗୀତ ଆଜି?
ପାଞ୍ଚଟି ଗୀତ ଅଛି ଟାଇଟଲଟାକୁ ମିଶେଇକି।
ଆଚ୍ଛା, କୋଉ ଗୀତ?
ହଉ, ପୁରା ଟୋଟାଲ ଗୀତରେ କହିବାକୁ ଗଲେ କିଭଳି ରହିଥିଲା ପୁରା ସୁଟିଂ ସେଟ୍, ପୁରା କେମିତି ରହିଥିଲା, କ'ଣ କହିବେ?
ବହୁତ ମଜାମସ୍ତିରେ କାମ ହେଇଛି, ବହୁତ ବଢ଼ିଆ ହେଇଛି। ସମସ୍ତେ ବହୁତ କୋଅପରେଟିଭ୍, ବହୁତ ବଢ଼ିଆ କରିଛନ୍ତି ଗୀତ। ସମସ୍ତେ ମନ ଧ୍ୟାନ ଦେଇ କାମ କରିଛନ୍ତି। ଆଉଟପୁଟ୍ ବି ବହୁତ ବଢ଼ିଆ ଅଛି। ସମସ୍ତଙ୍କୁ ବହୁତ ଭଲ ଲାଗିବ।
ଯୁବରାଜ, କ'ଣ କହିବ?
ଭାଇ, ଫିଲ୍ମ।
ଫାର୍ଷ୍ଟ ଫିଲ୍ମ ଥିଲା ତୋ ପ୍ରେମରେ ପଡ଼ିଲା ପରେ ମ୍ୟୁଜିକାଲ ହିଟ୍, ଚାଲ ଟିକେ ପ୍ରେମ କରିବା ବି ମ୍ୟୁଜିକାଲ ହିଟ୍, ରିପିଟ୍ ହେଉଛି। କେମିତି ରହିଛି ମ୍ୟୁଜିକ୍ ତ?
ମ୍ୟୁଜିକ୍ ବହୁତ ବଢ଼ିଆ ହେଇଛି। ବିଭୂତି ଭାଇ, ବିଭୂତି ଭୂଷଣ ଗଡ଼ନାୟକ ମ୍ୟୁଜିକ୍ କରିଛନ୍ତି। ବିଫୋର୍ ସିନେମା ବୈଦ୍ୟନାଥ ଦାସ କରିଥିଲେ, ବହୁତ ବଢ଼ିଆ ହେଇଥିଲା। ଏ ସିନେମାରେ ବି ଗୀତ ଗୁଡ଼ା ବହୁତ ବଢ଼ିଆ ହେଇଛି। ସମସ୍ତଙ୍କୁ ଭଲ ଲାଗିବ ଗୀତ ଗୁଡ଼ା। ସବୁ ଦର୍ଶକ ବନ୍ଧୁମାନଙ୍କୁ ବହୁତ ଭଲ ଲାଗିବ।
ଚାଲ ଟିକେ ପ୍ରେମ କରିବା, ଆପଣ କେତେ ପ୍ରେମ ଏଥିରେ ଦର୍ଶାଇଛନ୍ତି?
ପ୍ରେମ ତ ବହୁତ ବଢ଼ିଆ କରିଛି ଆଉ ଭଲସେ ପ୍ରେମ କରିଛି। ଆପଣମାନେ ଦେଖିଲେ ସିନେମା ଜାଣିବେ। ଷ୍ଟୋରି ବହୁତ ବଢ଼ିଆ, କାହିଁକିନା ଆମେ ନୂଆ ଧରଣର ଗୋଟେ ଷ୍ଟୋରି ଏଥିରେ ଆମେ ନେଇଛନ୍ତି। ସରୋଜକାନ୍ତ, ସରୋଜ ଭାଇ ବହୁତ ବଢ଼ିଆ ମେକିଂ କରିଛନ୍ତି। ମାନେ ପ୍ରତି ଫିଲ୍ମରେ ଲଭ୍ ଥାଏ, ଏଥିରେ ଲଭ୍ ସହିତ ଗୋଟେ ଫ୍ରେଣ୍ଡସିପ୍କୁ ଆଡ଼୍ କରାହେଇଛି। ଲଭ୍ ଆଉ ଫ୍ରେଣ୍ଡସିପ୍ ଭିତରେ ଡିଫରେନ୍ସଟାକୁ ଏ ସିନେମାରେ ଆମେ ଦେଖେଇଛୁ। ବହୁତ ସମସ୍ତଙ୍କୁ ବହୁତ ଭଲ ଲାଗିବ। କେବଳ ମୁଁ ଆକ୍ଟର ଅଛି ବୋଲି କହିବିନି ଯେ ମୋ ସିନେମା ବହୁତ ବଢ଼ିଆ ହେଇଛି। ଆପଣମାନେ ସମସ୍ତେ ଯାଇ ଦେଖନ୍ତୁ, ତାପରେ ରିଭ୍ୟୁ ଦେବେ ଭଲ କି। ଲିପ୍ସା ବି ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ଲିପ୍ସାଙ୍କ ଠାରୁ ବି କିଛି ଶିଖିବା ପାଇଁ ମିଳିଛି ଏ ସିନେମାରେ। ଆଉ ଚିନ୍ମୟୀ ବି ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ଚିନ୍ମୟୀଙ୍କ ଠାରୁ ବି ବହୁତ ଭଲ ମାନେ ଶିଖିଛି, କିଛି ଲର୍ନ କରିଛି ଏ ସିନେମାରେ। ଦୁଇ ଜଣ ବହୁତ ବଢ଼ିଆ ଆକ୍ଟ୍ରେସ୍ ଆଉ ବହୁତ ବଢ଼ିଆ କାମ କରିଛନ୍ତି।
ସବୁ ଦର୍ଶକ ବନ୍ଧୁମାନଙ୍କୁ ମୋ ତରଫରୁ ନମସ୍କାର, ଆଉ ଆଶା କରିବି ଚାଲ ଟିକେ ପ୍ରେମ କରିବା ଫିଲ୍ମ ସମସ୍ତଙ୍କୁ ଭଲ ଲାଗିବ। ଆଜି ତାର ଅଡ଼ିଓ ରିଲିଜ୍ ହେଉଛି। ଏଇ ଫିଲ୍ମଟି ରିଲିଜ୍ ହେଉଛି 22 ଅକ୍ଟୋବରରେ, ଆଉ ଅଡ଼ିଓ ତ ବହୁତ ହି ଭଲ ଲାଗିବ ଆପଣମାନଙ୍କୁ, କାହିଁକି ନା ଏଇଟା ତପୁ ମ୍ୟାମ୍ ଗାଇଛନ୍ତି ଫିଲ୍ମର ମୁଖ୍ୟ ଗୀତଟି, ଯେଉଁଟାକି ଟାଇଟଲ୍ ସଙ୍ଗ୍ ଆମେ କହୁଛେ। ତପୁ ମ୍ୟାମ୍ ଆମ ଗହଣରେ ନାହାନ୍ତି, ବହୁତ ହି ଦୁଃଖ ଲାଗୁଛି। ଆଉ ତାଙ୍କ ଗାଇଥିବା ଲାଷ୍ଟ ଗୀତଟି ସବୁ ଅଡ଼ିଏନ୍ସମାନଙ୍କୁ ଏଥିପାଇଁ ଭଲ ଲାଗିବ କି ବହୁତ ସୁନ୍ଦର ଗାଇଛନ୍ତି। ଆଉ ତାଙ୍କର ଆଗରୁ ଅଲରେଡ଼ି ପ୍ରୁଫ୍ ହେଇଛି, ବହୁତ ସାରା ଗୀତ ହିଟ୍ସ ହେଇଛି। ଏଇଟା ତାଙ୍କ ଲାଷ୍ଟ ଗୀତ ଜୀବନର। ବାକି ରହିଲା ଆମର ମୁଭି ଉପରକୁ କଥା ଆସିଲେ, ମୁଭି ତ ବହୁତ ହି ସୁନ୍ଦର ହେଇଛି। ଷ୍ଟୋରି ଲାଇନ୍ ଆଉ ଗୋଟେ ୟୁନିକ୍ ଟାଇପ୍ର ହେଇଛି, ଯେଉଁଟାକି ଫ୍ରେଣ୍ଡସିପ୍ ଆଉ ଲଭ୍କୁ ନେଇକିନା ଗୋଟେ ଜୋରଦାର ଫାଇଟ୍ ହେଇଛି, କେଉଁଟା ବଡ଼ ଆଜିକା ଡେଟ୍ରେ ସବୁ ୟଙ୍ଗ ମାସ୍ ମାନେ ଭଲ ପାଇବେ। ଆଉ ରହିଲା ଗୀତ ପାର୍ଟରେ ଦେଖିବା, ଆମେ ବହୁତ ସୁନ୍ଦର ଗୀତ ଶୁଣିବା। ପ୍ଲସ୍
କେତୋଟି ଗୀତ ଅଛି ଆଜି?
ଗୀତ 5ଟି ଗୀତ ରହିଛି, 5ଟି ଯାକ ଗୀତ ବହୁତ ହି ସୁନ୍ଦର ହେଇଛି, ସମସ୍ତଙ୍କୁ ଭଲ ଲାଗିବ।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ଲକ୍ଷ୍ମୀପ୍ରିୟା। ତ ଏଇଟା ମୋର ଫର୍ଷ୍ଟ ମୁଭି ଚାଲ ଟିକେ ପ୍ରେମ କରିବା। ମୁଁ ବହୁତ ଖୁସି ଅଛି କି ଆଜି ଅଡ଼ିଓ ରିଲିଜ୍ ହେଉଛି ଆଉ 22ରେ ଏଇଟା ରିଲିଜ୍ ବି ହେଉଛି। ଆପଣମାନେ ଆସିବେ, ଦେଖିବେ। ଆଉ ଏଇଟା ମୋ ଫର୍ଷ୍ଟ ମୁଭି ଯେହେତୁ, ତ ମୁଁ ବହୁତ ଖୁସି ଅଛି। ମୋ ସହିତ ଚିନ୍ମୟ ଦିଦି ଅଛନ୍ତି, ଦେବରାଜ ସାର୍ ଅଛନ୍ତି। ତାପରେ ସରୋଜ ସାର୍ଙ୍କୁ ମୁଁ ବହୁତ thank you କହିବି କି ମୋତେ ଏ ମୁଭିରେ ଗୋଟେ ପାର୍ଟ କରିଥିବାରୁ ଆଉ ମୋତେ ଗୋଟେ ଚାନ୍ସ ଦେଇଥିବାରୁ। ଆଉ ମୁଁ ବହୁତ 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 ହ୍ୟାପି ଅଛି ଆଜି, ମାନେ କେତେ ଖୁସି ଅଛି ସେଇଟା ତ କହିପାରିବିନି। ମୋ ସହିତ ଚିନ୍ମୟ ଦିଦି ବି ଅଛନ୍ତି। ମୁଁ ବହୁତ ମାନେ ବହୁତ ଦିନ ପରେ ଦେଖୁଛି ତାଙ୍କୁ, ତ ମୁଁ ବହୁତ ହ୍ୟାପି ଅଛି। ତ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି ଯେ ମୁଭିଟା ରିଲିଜ୍ ହେବ, ଆପଣମାନେ ଆସିକି ଦେଖିବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆମକୁ ଏମିତି ଭଲ ପାଇବା ଆଉ ସପୋର୍ଟ କରୁଥାନ୍ତୁ କି ଆମେ ଆଗକୁ ଯାଇକି ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଏମିତି ନୂଆ ନୂଆ ଆଉ ୟୁନିକ୍ ମୁଭି ଆପଣମାନଙ୍କ ପାଇଁ ଆଣିବୁ। ଜୟ ଜଗନ୍ନାଥ।
ଆଜି ଅଡ଼ିଓ ରିଲିଜ୍। ଖୁସିର କଥା ହେଉଛି କି ଡିରେକ୍ଟର ସରୋଜକାନ୍ତ ସାର୍ଙ୍କୁ ଧନ୍ୟବାଦ ଦେବି, ପ୍ରଯୋଜିକା ମ୍ୟାଡ଼ାମ୍ ଚିନ୍ମୟ ମ୍ୟାଡ଼ାମ୍ ଧନ୍ୟବାଦ ଦେବି, ଦେବରାଜଙ୍କୁ ଧନ୍ୟବାଦ ଦେବି। ଆଉ ଆଜି ଅଡ଼ିଓ ରିଲିଜ୍ ଯେହେତୁ ଗୋଟେ ଦୁଃଖର ସହିତ ବି କହିବି ଗୋଟେ ଜିନିଷ କି ମୁଭିରେ ମୁଁ ଦୁଇଟା ଲୋକଙ୍କ, ମୁଭି ପରେ ଦୁଇଟା ଲୋକଙ୍କୁ ହରେଇଛି। ଗୋଟେ ହେଉଛି ସଲିଲ ଦା, ଏ ମୁଭିରେ ଥିଲେ। ସଲିଲ ଦାକୁ ଆମେ ଏଇଟା ଏଇ ଫିଲ୍ମର ସଲିଲ ଦା ସହ ଲାଷ୍ଟ କାମ କରିଥିଲି। ଆଉ ତପୁ ଅପା ଏଇ ଫିଲ୍ମର ଟାଇଟଲ୍ ଗୀତ ଗାଇଛନ୍ତି, ତାଙ୍କୁ ଆମେ ହରେଇଛୁ। ଆଉ ଏ ଫିଲ୍ମ ବହୁତ ସୁନ୍ଦର ଫିଲ୍ମଟେ। ମୁଁ କହିବି, ମୁଁ କରିଛି ବୋଲି କହୁନି। ଆପଣ ଦେଖିବେ, କରୋନା ପରେ ଲାଗୁଛି ଯେମିତି 20 ବର୍ଷ ପରେ ଆମେ ଠିଆ ହେଇଛୁ ମଧ୍ୟ ଷ୍ଟେଜ୍ରେ। ଏଇ ଫିଲ୍ମ ଦେଖିଲା ପରେ କି ମାଇଣ୍ଡ ଫ୍ରେଶ୍ ହେଇଯିବ ଆପଣଙ୍କ। ମୁଁ ଦିଲସେ କହୁଛି, କମେଡ଼ି, ଟୋଟାଲି କମେଡ଼ିରେ ଯାଇଛି ଫିଲ୍ମଟା। ଚାଲ ଟିକେ ପ୍ରେମ କରି ଆଜି ଅଡ଼ିଓ ରିଲିଜ୍। 22 ତାରିଖ ଦିନ ହେଉଛି ଆମର ଫିଲ୍ମ ରିଲିଜ୍। ମୁଁ ସେତେବେଳେ ଆପଣ ଯେତେବେଳେ ଆସିବେ, ମୁଁ କହିବି ଚାଲ ଟିକେ ଫିଲ୍ମ ଦେଖିବା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସରୋଜକାନ୍ତ, ନିର୍ଦ୍ଦେଶକ ଚାଲ ଟିକେ ପ୍ରେମ କରିବାର। ଦେବ ଫିଲ୍ମସର ସେକେଣ୍ଡ ଭେଞ୍ଚର ଚାଲ ଟିକେ ପ୍ରେମ କରିବା। ଫାର୍ଷ୍ଟ ଭେଞ୍ଚର ଥିଲା ତୋ ଉପରେ ପଡ଼ିଲା ପରେ, ବହୁତ ହି ବଢ଼ିଆ ମ୍ୟୁଜିକାଲ ହିଟ୍ ହେଇଥିଲା। ଆଉ ଏଇଟା ବି ବହୁତ ବଢ଼ିଆ ମ୍ୟୁଜିକାଲ ହିଟ୍ ହେବ। ଆପଣମାନେ ଗୀତ ଆଜି ଅଡ଼ିଓ ରିଲିଜ୍ ହେବ, ଶୁଣିବେ। ବହୁତ ବଢ଼ିଆ ଗୀତ ହେଇଛି। ଆଉ ଏଇଟା ଗୋଟେ ରୋମାଣ୍ଟିକ୍ କମେଡ଼ି ମୁଭି, ଫ୍ରେଣ୍ଡସିପ୍ ଆଉ ଲଭ୍କୁ ନେଇ ହେଇଛି। ତ ଆଦେହରେ ଲିପ୍ସା ମିଶ୍ର ଅଛନ୍ତି, ଚିନ୍ମୟ ପ୍ରିୟଦର୍ଶିନୀ ଅଛନ୍ତି, ଆଉ ଫ୍ରେଣ୍ଡସ୍ ଭିତରେ ଅଛନ୍ତି ପ୍ରଜ୍ଞା, ଗୁଲୁଆ, ରବି, ଭବାନୀ। ତ ଏସେ ମୋଷ୍ଟ କମେଡ଼ି ମୁଭି, ବହୁତ ବର୍ଷ ପରେ ଗୋଟେ ଭଲ କମେଡ଼ି ମୁଭି ଦେଖିବାକୁ ମିଳିବ ଆପଣମାନଙ୍କୁ। ଆଉ ସିନେମାଟି 22 ଅକ୍ଟୋବରରେ ରିଲିଜ୍ ହେବ, ବୃନ୍ଦାବନରେ ପ୍ରିମିୟର ହେବ। ଆଜି ଅଡ଼ିଓ ରିଲିଜ୍ ହେଉଛି। ତ ମୁଁ ଆଶା କରୁଛି ଆପଣମାନେ ସିନେମାଟାକୁ ଆସି ସିନେମା ହଲ୍ରେ ଦେଖି। ସଲିଲ ଦା ଆଉ ତପୁ ମିଶ୍ର ଦୁଇ ଜଣ ଆମେ ମିସ୍ କରୁଛୁ ଆଜି ଅଡ଼ିଓ ରିଲିଜ୍ରେ, କାହିଁକିନା ସଲିଲ ଦାଙ୍କର ଏଇଟା ଗୋଟେ କମେଡ଼ି ମୁଭି ହିସାବରେ ଗୋଟେ ଲାଷ୍ଟ ମୁଭି ଥିଲା। ଆଉ ତପୁ ମ୍ୟାଡ଼ାମ୍ ବି ଟାଇଟଲ୍ ସଙ୍ଗ୍ ଗାଇଛନ୍ତି ହିମାନ ସାଙ୍ଗରେ ସାଙ୍ଗେ, ତାଙ୍କୁ ଆଜି ମିସ୍ କରୁଛୁ। ଆଉ ବହୁତ ହି ବଢ଼ିଆ ଗୀତ ହେଇଛି ଆଉ ବହୁତ ବଢ଼ିଆ ଫିଲ୍ମ ହେଇଛି। ମୁଁ ଆଶା କରୁଛି ଆପଣମାନେ ସିନେମାଟାକୁ ହଲ୍ରେ ଆସି ଦେଖିବେ ଏବଂ ଆପଣଙ୍କ ଭଲ ପାଇବା ଏବଂ ଆଶୀର୍ବାଦ ଦେବେ। Thank you very
ମୋ ଫିଲ୍ମଟା ଭାରି ଇଣ୍ଟରେଷ୍ଟିଂ। ବାସ୍ ଭଲ ପାଇବାକୁ ମୁଁ ଭାରି ଭଲ ପାଏ, ମାନେ ମୋର ଭଲ ପାଇବା ଉପରେ ଭାରି ବିଶ୍ୱାସ। ତ ମଣିଷ ଜୀବନର ସବୁଠୁ ଉର୍ଦ୍ଧ୍ୱରେ ମୋତେ ଲାଗେ ଯେ ଭଲ ପାଇବା। ପୁଣି ଚାଲ ଟିକେ କଥା, ମୁଁ ଚାହିଁବି ଯେ ଦର୍ଶକଙ୍କୁ ଅନୁରୋଧ କରିବି ଟିକେ ଅଧିକା ଭଲ ପାଇବା ଦେବେ ଆମ ଏ ସିନେମାକୁ। ଆର ଖାସିୟତ ହେଉଛି ଏଥିରେ ଆପଣ ଭଲ ପାଇବା ଦେଖିବେ, ଟ୍ୱିଷ୍ଟ ଦେଖିବେ, ଆଜିର ୟୁଥ୍ ଯେମିତି ଚିନ୍ତାଧାରା, ମାନେ ତାଙ୍କ ଚିନ୍ତାଧାରା ଯେମିତି। ମୋର ଆକ୍ଚୁଆଲି କ୍ୟାରେକ୍ଟର ଏଥିରେ ମୁଁ ଗୋଟେ ଆଲବମ୍ ଷ୍ଟାର, ଯେଉଁ ଭୂପେନ୍ଦରକୁ ଆଲବମ୍ରେ ସମସ୍ତେ ଦେଖୁଥିଲେ, ସେଇ ଜିନିଷଟାକୁ ସେ ଚେଷ୍ଟା କରିଛନ୍ତି ନିର୍ଦ୍ଦେଶକ ଫିଲ୍ମରେ ପୋର୍ଟ୍ରେ କରିବା ପାଇଁ। କାହାଣୀ ମାଧ୍ୟମରେ ଲେଖକ ସେଇଟାକୁ ଉତାରିଛନ୍ତି ବା ତାକୁ ଲେଖିଛନ୍ତି। ମୋତେ ବହୁତ ଭଲ ଲାଗିଲା, because ମୁଁ ନିଜ କ୍ୟାରେକ୍ଟରଟାକୁ ପ୍ଲେ କଲି। ତ କେଉଁଠି ନା କେଉଁଠି ଆଜିର ୟୁଥ୍ ଯେତେବେଳେ କିଛି ସେଲିବ୍ରିଟିଜ୍କୁ ଦେଖିକି ଇନ୍ସପାୟାର ହୁଅନ୍ତି, ଚେଷ୍ଟା କରନ୍ତି ଯେ ମୁଁ ସେଇଭଳିଆ କିଛି କରିବି, ସେଇଭଳିଆ କିଛି ହେବି, କିନ୍ତୁ ଯେତେବେଳେ ରିଆଲିଟିରେ କ'ଣ ସେଇଟା ଘଟେ କି, ବା ରିଅଲ୍ ଲାଇଫ୍ ଆଉ ରିଲ୍ ଲାଇଫ୍ ଷ୍ଟାରମାନଙ୍କ ଭିତରେ କ'ଣ ଫରକ ଥାଏ, ତ ସେଇଟାକୁ ବି ଅଳ୍ପ ବେଶୀରେ ସେ ଦେଖେଇଛନ୍ତି। ତା ଭିତରେ ଟ୍ୱିଷ୍ଟ ଅଛି, ଦୁଇଟା ହିରୋଇନ୍ ଗୋଟେ ହିରୋ ଆପଣ ଦେଖୁଥିବେ ପୋଷ୍ଟରରେ, ତ ସେଇ ଟ୍ରାଇଙ୍ଗଲ୍ ପାର୍ଟଟେ ବି ରହିଛି, ଭଲ ପାଇବା କଥାଟିଏ ରହିଛି, ଟ୍ୱିଷ୍ଟ ରହିଛି, ସସ୍ପେନ୍ସ ରହିଛି, ଲଭ୍ ରହିଛି। ମାନେ ଯାହା ଗୋଟେ କମର୍ସିଆଲ ମୁଭି ଯାହା ଦର୍ଶକ ଖୋଜନ୍ତି, ଆପଣଙ୍କୁ ଏଇ ଫିଲ୍ମରେ ସବୁ ଖୋରାକ ମିଳିବ। ଆଣ୍ଡ ତା ଭିତରେ ଗୋଟେ ଷ୍ଟାରିଜମର ଫିଲ୍ ମୋତେ ପ୍ରଥମ ଥର ଲାଗିଲା ଏ ଫିଲ୍ମ ମାଧ୍ୟମରେ ଆକ୍ଟ କଲାବେଳେ। ତ ଯେହେତୁ କିଛି ୟୁଥ୍ ଇନ୍ସପାୟାର ହେଉଛନ୍ତି ଏ ଚରିତ୍ରକୁ ନେଇକରି, ତ ମୁଁ ଫିଲ୍ମ ଭିତରେ ଆଲବମ୍ର ସୁଟ୍ ଚଲେଇଛି ଯେତେବେଳେ ମୁଁ ଚଲାଉଥିଲି ବା କରୁଥିଲି।
ଏଇ ଫିଲ୍ମରେ କୋଉ କ୍ୟାରେକ୍ଟରରେ ଦେଖିବା ପାଇଁ ଚାହିଁବେ?
ଭୂପେନ୍ଦର।
ପୁପିନ୍ଦରଙ୍କୁ ପୁପିନ୍ଦର ହିସାବରେ ଲୋକ ଦେଖିବେ, କାରଣ ସେଇ ଫିଲ୍ମରେ ମୋ ନାଁ ପୁପିନ୍ଦର ହିଁ ହେଇଛି। ଯେଉଁ ଆଲବମ୍ ସମୟରେ ଯାହା ମୁଁ ମାନେ ପୋଟ୍ରେ କରୁଥିଲି, ସେଇ ଘଟଣାକୁ ସେ ଚେଷ୍ଟା କରିଛନ୍ତି ଅଳ୍ପ ବେଶୀରେ ଯେତିକି ମୋ କ୍ୟାରେକ୍ଟର ଅଛି ଫିଲ୍ମରେ, ସେ ସେଇଟାକୁ ପୋଟ୍ରେ କରିଛନ୍ତି ଯେ କିଛି ୟୁଥ୍, କିଛି ୟଙ୍ଗ ଜେନେରେସନ୍ ସେମାନେ ଫଲୋ କରୁଛନ୍ତି ପୁପିନ୍ଦର। ଆରେ ଦେଖିଲୁ ପୁପିନ୍ଦରଟା କେତେ ଷ୍ଟାଇଲିଶ, ସେ କେମିତି ଚାଲୁଛି, ସେ କେମିତି ଇଏ, ସେଇ ଘଟଣାକୁ ନେଇକରି ମୋତେ ଫଲୋ କରିବା ପାଇଁ ଚେଷ୍ଟା କରୁଛନ୍ତି ସେଇ ଗୋଟେ ପୋର୍ସନ୍ ଅଫ୍ the ମୁଭିରେ। ତ ମୋତେ ଭଲ ଲାଗିଲା ଆକ୍ଚୁଆଲି, ଯେତେବେଳେ ମୋତେ ଆପ୍ରୋଚ୍ କଲେ ମୋତେ ଭଲ ଲାଗିଥିଲା ଏ କ୍ୟାରେକ୍ଟରଟା। ମୁଁ କହିଲି ହଁ ଚାଲ, ନିଜ କ୍ୟାରେକ୍ଟରଟା ନିଜେ।
ସମସ୍ତେ କୁହନ୍ତି ଯେ ପ୍ରାୟ ଓଡ଼ିଆ ଫିଲ୍ମ କପି ପେଷ୍ଟ ନେଇଥାଏ, ତ ଏଇଟା ସମଥିଙ୍ଗ ଡିଫରେଣ୍ଟ ରହିବ ନା?
ମୋତେ ତ ଲାଗୁଛି ଯେ ପୁରା ଡିଫରେଣ୍ଟ ଅଛି ବୋଲି, because ସେଲିବ୍ରିଟିକୁ ଇନ୍ସପାୟାର ହେବା, ୟଙ୍ଗ ଜେନେରେସନ୍, ତାପରେ କମେଡ଼ି ପାର୍ଟ ବହୁତ ଷ୍ଟ୍ରଙ୍ଗ। ମୁଁ ଯେତିକି କାହାଣୀଟାକୁ ବୁଝିଛି, ଇଏ ପୁରା ଫ୍ରେଶ୍ କାହାଣୀଟିଏ ଆଉ ଦର୍ଶକଙ୍କୁ ସତରେ ବହୁତ ଭଲ ଲାଗିବ, ମୋର ପୁରା ଆଶା, କାହିଁକିନା ଆମମାନଙ୍କୁ ଭଲ ଲାଗିଛି। ମୁଁ ଯେତେବେଳେ ଡବ୍ କରିଥିଲି, ମୁଁ ଦେଖିକି ମୋତେ ଭାରି ଏନ୍ଜୟ କଲି। ମୁଁ କହିଲି ଆରେ ବା, ଫିଲ୍ମଟା ବଢ଼ିଆ ଲାଗୁଛି। କାରଣ ସୁଟ୍ କଲାବେଳକୁ ଆମେ ଅଧା ଫିଲ୍ମ ବିଷୟରେ ଜାଣୁ, ବଟ୍ ଯେଉଁ ସମୟରେ ଡବିଂ ହୁଏ ସେଇ ସମୟରେ ଆମେ ବହୁତ ଭଲ କରି ଫିଲ୍ମଟାକୁ ବୁଝିପାରୁ ଆଉ ଜାଣିପାରୁ। ତ ମୋତେ ତ ବହୁତ ଭଲ ଲାଗିଥିଲା, ଟୁ ବି ଭେରି ଅନେଷ୍ଟ, ବହୁତ ଭଲ ଲାଗିଥିଲା। ତ ମୋର ପୁରା ଆଶା ଯେ ଦର୍ଶକଙ୍କୁ, କାରଣ ଗୋଟେ ଫିଲ୍ଟା ଆସେ ଫିଲ୍ମଟା, ହୋପ୍ ଯେ ଦର୍ଶକଙ୍କୁ ଅନୁରୋଧ ବଡ଼ ପର୍ଦ୍ଦାରେ ଦେଖନ୍ତୁ, ଆମମାନଙ୍କୁ ଟିକେ ଉତ୍ସାହିତ କରନ୍ତୁ।
ଚାଲ ଟିକେ ପ୍ରେମ କରିବା ବହୁତ ସୁନ୍ଦର ଦେବକୀ ଫିଲ୍ମସର ସେକେଣ୍ଡ ଭେଞ୍ଚର ହେଉଛି ଚାଲ ଟିକେ ପ୍ରେମ କରିବା। ବହୁତ ସୁନ୍ଦର କାହାଣୀଟି ହେଇଛି, ଲଭ୍ ଟ୍ରାଇଙ୍ଗୁଲାର ଷ୍ଟୋରି ଅଛି ଆଉ ମୁଁ ସେଠି ଗୋଟେ ବହୁତ ସୁନ୍ଦର କମେଡ଼ି ଚରିତ୍ରଟି କରିଛି ଆଉ ପ୍ରଜ୍ଞା ସହିତ ଅଛି, ବହୁତ ହସି ଖୁସି ଅଛି, ଇଣ୍ଟେନ୍ସ ଡ୍ରାମା ବି ଅଛି, ପ୍ଲସ୍ ଇମୋସନ୍ସ ବି ଅଛି। ସବୁ କିଛି ଏଣ୍ଟରଟେନମେଣ୍ଟର ଫୁଲ୍ ପ୍ୟାକେଜ୍ ମିଳିବ ଆପଣଙ୍କୁ ଚାଲ ଟିକେ ପ୍ରେମ କରିବାରେ। ନିହାତି ଭାବରେ ସମସ୍ତେ ପ୍ରେମ କରିକି ଆସିବେ ଆମର ଥିଏଟର୍ସକୁ। ରିଲିଜ୍ ହେବ 22 ତାରିଖ, 22nd October 2021। ଆଉ ମୁଁ ଅଲିଉଡ଼ ଅଭିନେତ୍ରୀ ଐଶ୍ୱର୍ଯ୍ୟା ବେହେରା ସମସ୍ତଙ୍କୁ ଦଶହରାର ହାର୍ଦ୍ଦିକ ଶୁଭେଚ୍ଛା ଦେଉଛି। Love you all. ମୁଁ ଏ ଫିଲ୍ମରେ ଗୋଟେ ସୁନ୍ଦର ଜିନିଷ ଅଛି, ସମସ୍ତେ ବହୁ ଜଣ ଭାଇରାଲ ଭାବୁଥିଲେ କି ମୋର ପ୍ରଜ୍ଞା ଭାଇର ମ୍ୟାରେଜ୍ ହେଇଯାଇଛି, କିନ୍ତୁ ଆକ୍ଚୁଆଲି ସେଇଟା ଏଇ ଫିଲ୍ମର ସିନ୍ ଥିଲା। ତ ଏଇ ଫିଲ୍ମର ଯେଉଁ ସିନ୍ଟି ଅଛି ତାକୁ ବହୁ ଜଣ ଭାଇରାଲ କରିଦେଇଥିଲେ। ତ ସେଇ ଯେଉଁ ଫିଲ୍ମର ସିନ୍ର ସସ୍ପେନ୍ସ ଏଇ ଫିଲ୍ମରେ ହିଁ ଆପଣମାନଙ୍କୁ ସାମ୍ନାରେ ଆସିବ, ଆପଣମାନଙ୍କ ସାମ୍ନାରେ ଆସିବ କି ସେଇଟା ଆକ୍ଚୁଆଲି ସେ ମ୍ୟାରେଜ୍ର ଫଟୋ ନଥିଲା, ସେଇଟା ଏଇ ଫିଲ୍ମର ସିକ୍ୱେନ୍ସ ଥିଲା। ଆପଣ ସେଇଟା ଦେଖିପାରିବେ।
ତପୁକୁ କେବଳ ମୁଁ ମିସ୍ କରୁନି, ସାରା ଓଡ଼ିଶା ମିସ୍ କରିବ। ତପୁ ଭଳିଆ ସିଙ୍ଗରର କ୍ଷତିପୂରଣ ଓଡ଼ିଶାରେ ହେଇପାରିବନି। ତେଣୁ ଏତିକି କହିବି, ଭଗବାନ ତାର ଆତ୍ମାକୁ ସଦ୍ଗତି ଦିଅନ୍ତୁ। ଆଉ ମୁଁ ସବୁବେଳେ ଏଇ ଚଳଚ୍ଚିତ୍ରର ଗୀତ କଥା ନୁହେଁ, ସବୁଦିନ ତାକୁ ମିସ୍ କରୁଛି। ଆଉ ମୋର କିଛି କମ୍ପୋଜିସନ୍ ଅଧୁରା ବି ରହିଯାଇଛି ତା ପାଇଁ। ଯାହା ବି ହଉ, ଏଇ ଚଳଚ୍ଚିତ୍ରର ଟାଇଟଲ୍ ସଙ୍ଗ୍ ସେ କଣ୍ଠଦାନ କରିଥିଲେ, ବହୁତ ସୁନ୍ଦର ଗାଇଛନ୍ତି, ଏଥିରେ କହିବାର କିଛି ନାହିଁ। ଆଶା କରୁଛି ହ୍ୟୁମାନ ସାଗର ଏବଂ ତପୁ ମିଶ୍ର ଗାଇଥିବା ଚଳଚ୍ଚିତ୍ର ଟାଇଟଲ୍ ସଙ୍ଗ୍ ଚାଲ ଟିକେ ପ୍ରେମ କରିବା ଆପଣମାନଙ୍କୁ ବହୁତ ଭଲ ଲାଗିବ। ସେଥିରେ ଟିପିକାଲ ସେଇ ଓଡ଼ିଆ ମେଲୋଡ଼ି ଆଉ ମିଠା ଗୀତ, ତା ସହିତ ଆଉ ଚାରୋଟି ଗୀତ ଅଛି। ଗୋଟିଏ ଡ୍ୟାନ୍ସ ନମ୍ବର ଅଛି ଭିଲେଜ ଟୋକା, ଯାହାକୁ କଣ୍ଠଦାନ କରିଛନ୍ତି ମୋର ବନ୍ଧୁ ଅଭିଜିତ ମଜୁମଦାର। ସେ ବି ଜଣେ ଆଗଧାଡ଼ିର ସଙ୍ଗୀତ ନିର୍ଦ୍ଦେଶକ, ଶହ ଶହ ଗୀତ ହିଟ୍ ଦେଇଛନ୍ତି। ସେ ମଧ୍ୟ ମୋ ଏ ଚଳଚ୍ଚିତ୍ରରେ କଣ୍ଠଦାନ କରିଛନ୍ତି। ଆଉ ସତ୍ୟଜିତ, ଅର୍ପିତା ଚୌଧୁରୀ, ଏମିତି ଅନେକ ସିଙ୍ଗର ଅଛନ୍ତି। ତେଣୁ ଆଶା କରୁଛି ସବୁ ଗୀତ ଗୁଡ଼ିକୁ ଆପଣ ଏନ୍ଜୟ କରିବେ, ଚଳଚ୍ଚିତ୍ର ଦେଖନ୍ତୁ ଆଉ ରୋମାନ୍ସ କମେଡ଼ିରେ ଭରା ଚାଲ ଟିକେ ପ୍ରେମ କରିବାକୁ ଏନ୍ଜୟ କରନ୍ତୁ। Thank you.
ଭଲ ପାଇବାରେ ସବୁ ଅସମ୍ଭବ ସମ୍ଭବ ହେଇଯାଏ, ଆଉ ଯଦି ଗୋଟିଏ ମନ ଆଉ ଗୋଟିଏ ମନ ସହିତ ମିଶିଯାଏ, ସେଠି ନା ଘର, ଗାଡି, ବ୍ୟାଙ୍କ ବାଲାନ୍ସ ସବୁ ତା ଆଗରେ ତୁଚ୍ଛ।
କଳାକାର ଭିତରେ ଯେତେ ଫିଲିଙ୍ଗସ୍ ଥିଲେ ବି ଲୋକମାନେ ତାକୁ ଅଭିନୟ ବୋଲି କହିବେ।
ଟିଭି ଦେଖୁଛୁ କି? ଯାହା ଦେଖୁଛୁ ଟିକେ ଭଲ। ଆଜି ଯେମିତି ମୋ ମନ କଥା କହିବି ତାକୁ, ମୋ ପ୍ରେମ ହେଇଯାଉ ସାଙ୍ଗ।
ଅତି ହେଇଯିବ ନା?
ସେଇ ଦୀପିକା ଆଉ ସେ ଟୋକା ଏଇ ସବୁ କରିଥିଲେ ଡାଡ।
ଓ କଣ ଦିଅନ୍ତି?
ଓ ଡାଡ, ଆପଣ ବୁଝୁନାହାନ୍ତି କଣ ପାଇଁ କିସ୍ କରିଥିଲେ।
पतिली भेजा।
ବାବା, ଏଇଠି କଣ କରୁଥିଲ?
ସାଲା ଭୁଲ ଠିକଣା କରିବ, ଏଥର ୱିନର ହେବି ମୁଁ।
ଟିକେ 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 ପ୍ରେମ କରିବା, ଚାଲ ଟିକେ।
ନା,